ଗୋଟେ ବାହା ହେଇଛି।
କେତେ ବର୍ଷ ତଳେ ବାହା ହେଇଛନ୍ତି?
ଏ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କର ପିଲା ଛୁଆ?
ଗୋଟେ ଅଛି।
କ'ଣ ଅଛି?
ଝିଅ ଅଛି।
ଆଚ୍ଛା, ସେ ଯୋଉ ବାହା ହେଇଥିଲେ, କୋଉଠୁ ବାହା ହେଇଛନ୍ତି?
ଏଇ ଠାକୁରମୁଡ଼ା ସେପଟକୁ, ଯେଉଁ ମନୋହରପୁର ଏପଟକୁ, ଯେଉଁ ଢାଇକୁଚ ପଦା ବୋଲି କହନ୍ତି।
ସେଇଠି ବାହା ହେଇଛନ୍ତି। ଆଚ୍ଛା, ସେ ଶ୍ୱଶୁର ଘରକୁ ଯାଆନ୍ତି?
ଆଗରୁ ଯାଉଥିଲେ, ଏବେ ବନ୍ଦ କରିଦେଇଛି।
କେତେ ଦିନ ହେଲା ବନ୍ଦ କରିଦେଇଛନ୍ତି?
ଢେର ଦିନ ହେଇଗଲାଣି।
କାହିଁକି ବନ୍ଦ କଲେ?
ସେଇଟା ଆପଣ ପଚାରିଲେ ମୁଁ ସେଇଟା କହିପାରିବିନି। ସେ ଭଦ୍ରକରେ ଅଛନ୍ତି, ଆମେ ଗାଁରେ ରହୁଛୁ।
ଆଚ୍ଛା, ଯେ ସେ ଗୋଟିଏ ବାହା ହେଇଛନ୍ତି ନା ଆଉ ବାହା ହେଇଛନ୍ତି?
ଗୋଟେ।
ଆଚ୍ଛା, ସେ ଯୋଉ ବାହାରକୁ ଯାଆନ୍ତି, ସବୁ ଭିଡ଼ିଓ ମିଡ଼ିଓ କରନ୍ତି, ଆପଣମାନେ ଜାଣିଛନ୍ତି ସେଗୁଡ଼ା?
ହଁ ସାର୍, ସେଇଟା ଆମେ ଜାଣିଛୁ ଯେ କାନରେ ଆମେ ଶୁଣିଛୁ।
ଶୁଣିଛୁ?
ଖାଲି ଶୁଣିଛୁ, ଖାଲି ସେମିତି। ଆମେ ତ ବଡ଼ ମୋବାଇଲ ଆମେ ଧରୁନୁ।
ଆଚ୍ଛା।
ଆମେ ତ ସେ ବଡ଼ ମୋବାଇଲ ଧରୁନୁ, ଆମେ ଜାଣିପାରୁନୁ ଯେ ସେ ବଡ଼ ଇଏ ସେ କେତେ ଇଏ କହୁଛି ଆଉ।
ଆଚ୍ଛା, ସିଏ ଯୋଉ ଆସନ୍ତି ଘରକୁ?
ସେଇଠି ତ ତାର ବାପା ଅଛନ୍ତି ଆଉ ତା ଭାଇ କହିଛନ୍ତି।
ଆଚ୍ଛା, ଲବ ହଂସଦା ବାହା ହେଇଛି?
ହଁ।
କେତେ ଜଣ ତାଙ୍କର, ମାନେ ତା ଛୁଆ ପିଲା କେତେ?
ଗୋଟେ।
କେତେ, ଝିଅ ନା ପୁଅ?
ଝିଅ।
କେତେ ବର୍ଷର ଝିଅଟା?
ସେଇଟା କହିପାରିବିନି।
ଆଉ କେବେ ବାହାଘର ହେଇଥିଲା ତଥାପି?
ମୁଁ ସେଇଟା ବି କହିପାରିବିନି।
ଆଚ୍ଛା, ଲବ ହଂସଦା କେତେଟା ବାହା ହେଇଛି?
ମୁଁ ତ ଜାଣିଛି ସେ ଗୋଟେ।
କ'ଣ ଗୋଟେ?
ତାର ସ୍ତ୍ରୀ ଗୋଟେ ପରା।
ଲବ ହଂସଦା?
ହଁ।
ଆଚ୍ଛା, ସିଏ ଯେତେବେଳେ ବାହାରକୁ ଯାଏ ଲବ ହଂସଦା, ତା ସ୍ତ୍ରୀ କେଠି ରୁହେ?
ଘରେ।
ଘରେ ଥାଏ।
ହୁଁ।
ଆଚ୍ଛା, ଏଠିକି ସେ ଆସିନାହାନ୍ତି?
ନା।
ଏଠିକି ଆସନ୍ତି?
ନା।
ତୁମ ବାହାଘର ପରେ ତାଙ୍କ ବାହାଘର ହେଲା ନା ଆଗେ ତାଙ୍କ ବାହାଘର?
ଆମ ବାହାଘର ତ ତାଙ୍କ।
ତୁମେ ବାହା ହେଇକି ଆଇଲା ପରେ ସିଏ ବାହା ହେଲେ?
ହୁଁ।
ଆଚ୍ଛା, ସେ କେଉଁଠୁ ବାହା ହେଇଛନ୍ତି?
ମନୋହରପୁର।